ଆଉ ତାହେଲେ ତମ ଘରଠି ତ ସିଧା ଯାଇ ହବ ସନ୍ଧ୍ୟାବେଳକୁ।
ହଁ।
ହଁ, ଆଉ ଟିକେ ଅନ୍ଧାରିଆ ଯାଉ, ଘରକୁ ସିଧା ପଳେଇବି ତ। ବୋଉ ନାହିଁ ତ?
ନାଇଁ, ସେ ଯାଇଛି ତା ଘରକୁ।
ଆଉ ତ ଭଲ ହେଲା, ମୁଁ ଆଉ ହେଇଠି ନଟି ଆଡେ କାଇଁ ଯିବା?
ନାଇଁ।
ଆଉ ଗାଡି ମୁଁ
କହିଲି ଗାଡି ଟିକେ ସାଇଡ କରିଦେନା ଆଇବ ଆଉ।
ଗାଡି କୁଆଡେ ହେଇ ନାଳ ଆଡେ ସାଇଡ କରିଦେଇ ଆସିବି?
ନାଇଁ, ପିଢ ଯୋଉ ଆମର ନାଇଁ କି?
ହଁ।
ସେ ପିଢ ଠି ସାଇଡ କରିବ ଆଉ।
ଏତେ ବାଟ ପିଢ ଆଡେ କାଇଁ ନେବି?
ପିଢ ବୋଇଲେ ଆମ ଯୋଉ ମହୁଲ କଥା ହଉଥିଲେ ହଁ ଏଇଠି।
ହଁ, ସେପଟକୁ ବାଁ ପଟକୁ ଯୋଉ ବାଟଟା ତ, ମାନେ ତମ ଗୁହାଳ ପଛପଟକୁ ତ?
ହଁ ଆଜ୍ଞା।
ଆଉ ହେଇଟା ନଟିଟା ଅଛି, ମାନେ ଥୋଇଦବା କଣ ସିଆଡେ କି ଆଡେ ଘର ଦ୍ୱାର ତ ନାହିଁ ନା ଏ ପୋଖରୀ ମୁଣ୍ଡ ଆଡକୁ? ପୋଖରୀ ମୁଣ୍ଡ ଆଡକୁ ଘର ନାହିଁ ନା?
ନାଇଁ।
ଆରେ ହେଇ ନଟିରେ ଥୋଇ ଦେଇଥିବେ କଣ ଅନ୍ଧାର, ତମର ତ ଲାଇଟ୍ ଫାଇଟ୍ ନାହିଁ, ଲାଇନ୍ ନାହିଁ ତମର।
ହୁଁ।
ଅସୁବିଧା ହବ କଣ ଅଛି? ଆଚ୍ଛା, ଆଉ କିଏ ତମ ଘର ଆଡେ ଆସିବେନି ତ ଏଇନା?
ମୁଁ ଆସିଲେ ଚେକ୍ କରିବିନି।
ଆଚ୍ଛା ହଉ, ମୁଁ ତାହେଲେ ବାହାରୁଛି ଆଉ।
ହୁଁ।
ହଉ, ଥିବୁ ଘରେ, ଆଉ କୁଆଡେ ଯିବୁ ନା ଏକା?
କୁଆଡେ ଆଉ ଯିବି, ବନ୍ଧ ମୁଣ୍ଡକୁ ଆଇଲେ ଫୋନ କରିବ ଆଉ।
ହଁ, ମୋ ଫୋନ ବନ୍ଦ ହେଲେ ତୁ ଦାଣ୍ଡ ତୋର ତ ସେଇ ଶୁଣୁ, ତମର ଘର ଆଗରେ ଯୋଉ ବିଧବା ବୋହୂଟି ତ ସେ ନ ବାହାରିଲେ ଗଲା, ଆଉ କଣ ଅଛି?
ହଁ, ସେ ବାହାରିବନି।
ଆଉ ତୋ ଯା ଆସିବ?
ମୋ ଯା କୋ ଯାଇବ ଭାରି।
ନାଇଁ, ସେ ଆର ଆସୁଛି କି?
ନାଇଁ, ତାଙ୍କ ଘର ତ ସେ ମୁଣ୍ଡ ଆଡେ।
ହଁ, ତୋର ତ ଟିଭି ଟୁବା ନାହିଁ, ଲାଇନ ନାହିଁ, ଆଉ ଆସିବ କଣ?
ନାଇଁ, ଆମର ଟିଭି ନାଇଁ କି ଲାଇନ ନାଇଁ ନା।
ଆଚ୍ଛା, ତ ବୋହୂ କେତେବେଳେ କୁଆଡେ ଗଲା? ତାଙ୍କ ବାପ ଘର କୋଉ ଗାଁ?
ତ ଏ ଯୋଉ କିଶୋରନଗର।
ଆଉ ସେ କେତେବେଳେ ଗଲା?
ସିଏ ଏଇ 4ଟା ବେଳେ ଯାଇଛି।
ଆହା, ବଢିଆ ହେଲା ଆଉ, ମୁଁ ତ ସେଇଟା ଚାହୁଁଥିଲି ଆଉ। ଇଆଡେ ଆଡେ ନଟି ଫଟି କାଇଁ ଯିବ, ତୋର ତ ଘରେ କେହିନାହାନ୍ତି, ବଢିଆ ହେଲା।
ହଁ।
ହଉ, ମୁଁ ବାହାରିଲି ଆ।
ହଁ।
ହୁଁ, ହଉ। ନା ଶୁଣୁ।
ଯେ ଫର୍ଚା ଅଛି ଯେ ଟିକେ ଅନ୍ଧାରିଆ ହେଇଯାଉ।
ନାଇଁ, ମୁଁ ଏଠୁ ବାହାରିଲା ରାତି, ମୁଁ ଗଲା ରାତି ହେଇଯିବ ଟିକେ, ମୋ ସଙ୍ଗେ ପଡିଯିବ।
ଓହୋ, ହଉ, ଠିକ।
6ଟା ବାଜିଲେ ସଲା, 6ଟା ବାଜିଲେ ବି ସଲା।
ହଁ।
ଆଉ ତାପରେ ବି ଗୋଟେ କଥା କହିଲି, 5:30 ହେଇଗଲାଣି, ମତେ ତୁ ମଦ ଫଦ ଏକା ପିଇବୁନି?
ନାଇଁ।
କଣ ଖାଇବାକୁ ନେବି କି?
ଆଁ?
କଣ ଖାଇବା ନେବି?
ନାଇଁ।
ଆଉ କଣ ରଖିଛୁ ଖାଇବାକୁ?
ଖାଇବାକୁ ମଦ।
ଏ ଖେରା କି ଦେଶୀ ମଦଟା ପିଉଛୁ?
ଆଉ ଦେଶୀ ମଦ ପିଇବୁନି ଆଉ ଆମର ପଇସା ଅଛି ଇଂଲିଶ, ଆମର ତ ପଇସା ନାହିଁ ନା।
ଇଂଲିଶ ନେଇକି ଯିବି କି?
ନାହିଁ ମ।
ତୁ ନାଇଁ, ମୋର ମଦଟା ପିଇଲେ ଭଲ ଲାଗିବନି।
କେବେ ପିଇନି ହେରା।
ହଁ, ଆଉ ଦେଶୀଟା ଭଲ, ବିଦେଶୀଟା ଭଲ ନାହିଁ?
ମୁଇଁ ବିଦେଶୀ କେବେ ପିଇନି।
ଦେଲେ ପିଇବୁନି?
ପିଇବି ଯଦି ଅଧିକ ନିଶା ହେଲେ ମରିଯିବିନି।
ନାଇଁ ମ, ନିଶା ବଳରେ କାମ କଲେ ବାଗ ଲାଗିବନି, ଖୁସି ହବା ବରଂ ଏମିତି ସେନ୍ସ ଥିଲେ ଭଲ ଲାଗିବ, ନାଇଁ କି?
ହଉ।
ନିଶାରେ ଆଉ ଆଉଟି ପାଉଟି ହବାର ଭଲ ଲାଗିବନି।
ହଉ।
ଆଉ ତାହେଲେ ତୁ ଆଉ କଣ କାମ କରିବୁ? ଖାଲି ଗାଈ ବାନ୍ଧିବୁ ତ ଆଉ କିଛି ନାହିଁ?
ଗାଈ ବାନ୍ଧିବି ଆଉ ଗ୍ୟାସରେ ତ ରୋଷେଇ କରିନା ବୋହୁ ଯାଇଛି ଆଉ।
ହଁ, ତୋର ତ ଆଉ କିଛି କାମ ନାହିଁ?
ନାଇଁ।
ଆଉ କୋଉ ଘର ଅଛି? ମାଟି ଘର ନାହିଁ ଛାତ ଘର?
ଛାତ ଘର ଖାଲି, ମାଟି ଘର ଅଛି ଉଦାଡ ହାସାଡେ।
ଆଉ ଏ ଯୋଉ ଘରେ ବସିଥିଲେ ହେଇ ଘରେ?
ହଁ, ସେ ମେଲାଟରେ ଗୋଟେ ଲୋକ ଦେଖିବେନି।
ଆଉ ତୋର ଘର କାଇଁ ଆଉ?
ଏପଟେ କବାଟ ଲାଗିନି।
ଏପଟେ କବାଟ ଲାଗିଛି କି?
ହଁ।
ହଁ, ତାହେଲେ ହବ, ଠିକ ଅଛି। ହଉ, ମୁଁ ଠିକ ଅନ୍ଧାର ଦେଖି ଯିବି, ପହଞ୍ଚିବି ହେଲା।
ହଉ, ଠିକ ଅଛି।
ହଁ, ତୁ କି ରେଡି ଥା।
ଆଜ୍ଞା।
ଆଚ୍ଛା ଶୁଣୁ ନା।
ହୁଁ।
ସେଗୁଡ଼ା ଏଇ ଯୋଉ ତଳ ମଳ ସାବୁନ ଫାବୁନ ମାରିକି ଟିକେ ସଫା କରିଦେତା।
ହୁଁ।
ସଫା କରିନୁ?
ହୁଁ।
ହଁ, ସଫା ହେଇଥିବ, କାଖ ଫାଖ ଦୁଧ ଫୁଧ ଟିକେ। ତୋ ଛାତି ତ ଅଛି ବୋଧେ? ନାଇଁ, ଟିକେ ଉଚ୍ଚା ଅଛି।
ଅଛି।
ଅଛି ତ, ହଁ, ତାହେଲେ ଗଲା। ହଉ, ମୁଁ ପହଞ୍ଚି 2-3 ଘଣ୍ଟା ଏନ୍ଜୟ କରି ଆସିବି ଆଉ କଣ ହେଲା।
ହଉ, ଠିକ ଅଛି।
ହଉ, ପହଞ୍ଚ।